ଭାରତର ନିଜସ୍ୱ କରୋନା ଟିକା କୋଭାକ୍ସିନ୍ ଏବେ ପୂର୍ଣ୍ଣାଙ୍ଗ ରୂପ ନେଇଛି। କୋଭାକ୍ସିନ୍କୁ ଏବେ ମାନବୀୟ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ବୋଲି କୁହାଯାଇପାରିବ ନାହିଁ। ଏହାଫଳରେ କୋଭାକ୍ସିନ୍ ଟିକା ନେବା ପୂର୍ବରୁ ଆଉ ସ୍ୱୀକୃତି ପତ୍ର ଦସ୍ତଖତ କରି ଦେବାକୁ ପଡ଼ିବ ନାହିଁ। ଏନେଇ କୋଭାକ୍ସିନ୍କୁ ନିରୀକ୍ଷଣ କରୁଥିବା ବିଶେଷଜ୍ଞ କମିଟି ଡିସିଜିଆଇକୁ ସୁପାରିଶ କରିଛି। ବିସ୍ତୃତ ପର୍ଯ୍ୟବେକ୍ଷଣ ପରେ କୋଭାକ୍ସିନ୍କୁ ଟ୍ରାଏଲ୍ ମୋଡ୍ରୁ ହଟାଇବା ଲାଗି ବିଶେଷଜ୍ଞ କମିଟି ସୁପାରିଶ କରିଛି। ତେବେ ପୂର୍ବ ଭଳି ଏହାକୁ ଜରୁରୀ ପରିସ୍ଥିତିରେ ହିଁ ବ୍ୟବହାର କରିବାକୁ ଡିସିଜିଆଇ ପକ୍ଷରୁ ଭାରତ ବାୟୋଟେକ୍କୁ କୁହାଯାଇଛି। ଅନ୍ୟପକ୍ଷରେ ପାରମ୍ପରିକ ପଦ୍ଧତିରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିବ ବୋଲି ଡିସିଜିଆଇ କହିଛି। ଭାରତ ସରକାରଙ୍କ ଏନ୍ଆଇଭି, ଆଇଏମ୍ସିଆର୍ ଏବଂ ଭାରତ ବାୟୋଟେକ୍ ଦ୍ୱାରା ମିଳିତ ଭାବରେ ପ୍ରସ୍ତୁତ କୋଭାକ୍ସିନ୍ର ସଫଳତା ହାର 81% ସଫଳ ହୋଇଥିବା ଜଣାପଡ଼ିଛି। ଏହା ସହିତ ବ୍ରିଟେନ୍ ଷ୍ଟ୍ରେନ୍ର ମୁକାବିଲା କରିବାରେ ସଫଳ ହୋଇଥିବା କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଟ୍ରାଏଲ୍ ମୋଡ୍ରୁ ହଟିବ କୋଭାକ୍ସିନ୍, ଆଉ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଯଦିଓ ଚାଲିବ, କିନ୍ତୁ ଆଉ ଟ୍ରାଏଲ୍ ମୋଡ୍ରେ ଥିବା ବୋଲି କୁହାଯିବନି। ତେବେ ପୁରା ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବରେ।
ଆମେ ଆଗରୁ ଯେମିତି ଜାଣିଛେ, ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ରେଜଲ୍ଟ ଆଗରୁ ଯେତେବେଳେ ବାହାରି ନଥିଲା, ଏମର୍ଜେନ୍ସି ୟୁଜ୍ ପାଇଁ କୋଭାକ୍ସିନକୁ ଇଣ୍ଟରିମ୍ ୟୁଜ୍ ପାଇଁ କୁହାଯାଇଥିଲା। ସେତେବେଳେ ଏଇ ଭ୍ୟାକ୍ସିନ ଦେଲା ପୂର୍ବରୁ ଗୋଟେ ସାଇନ୍ କରୁଥିଲେ, ଯୋଉଥିରେ କେବଳ ସାଇନ୍ କରୁନଥିଲେ, ତାପରେ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବି ନିୟମ ଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ତୃତୀୟ ପର୍ଯ୍ୟାୟର ନିୟମ ବାହାରି ଯାଇଛି, ଆପଣ ଯୋଉଟା କହୁଛନ୍ତି 81% ତାର ଇମ୍ୟୁନୋଜେନିସିଟି ଅଛି, ଆଉ ଲାନସେଟ୍ ଭଳି ଗୋଟେ ପ୍ରତିଷ୍ଠିତ ଜର୍ନାଲ ମଧ୍ୟ ଫେଜ୍ 1, ଫେଜ୍ 2 ର ଯୋଉ ତାର ଯୋଉ ଇମ୍ୟୁନୋଜେନିସିଟି ଉପରେ ତାର ବ୍ୟକ୍ତ କରିଛନ୍ତି ତାର ରିପୋର୍ଟ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଆମେ ପାଖାପାଖି 2.6 କ୍ରୋଡ ବର୍ତ୍ତମାନ ଭ୍ୟାକ୍ସିନେସନ କଲୁଣି, ଯାହା ଭିତରୁ 16 ଲକ୍ଷ ପାଖାପାଖି କୋଭାକ୍ସିନ ଆସିଲାଣି। ଆଉ ସେଥିରେ ଦେଖାଯାଇଛି ମାତ୍ର 311 ଜଣଙ୍କୁ ସାମାନ୍ୟରୁ ସାମାନ୍ୟତମ ରିଆକ୍ସନ ହେଇଛି ଏବଂ ବହୁତ ବେଶୀ କିଛି ଏମିତି ସାଇଡ ଇଫେକ୍ଟ ଦେଖାଯାଏନି। ତେଣୁ ଏଇଟା ଗୋଟେ ସେଫ୍ ଏବଂ ଇମ୍ୟୁନୋଜେନିକ ଭ୍ୟାକ୍ସିନ ବୋଲି ବର୍ତ୍ତମାନ ପ୍ରତିଷ୍ଠିତ ହେଇଛି। ଆଉ ଭାରତ ବାୟୋଟେକ୍ ଯିଏ ୟାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି ଭାରତ ସରକାରଙ୍କର ପ୍ରୟାସରେ, ଆମେ ଦେଖିଲେ ଏତେ ଦିନ ଭିତରେ କୌଣସି ସେମିତି ସାଇଡ ଇଫେକ୍ଟ ହେଇନି। ଆଉ ତାର ଯୋଉ ଏକ୍ସପିରିଏନ୍ସ ଅଛି, ପାଖାପାଖି 16ଟି ଭ୍ୟାକ୍ସିନ ଭାରତ ବାୟୋଟେକ୍ ବର୍ତ୍ତମାନ ତିଆରି କରୁଛି, 123ଟି କଣ୍ଟ୍ରିକୁ ସେ ତାକୁ ଇଏ କରୁଛି, ବାହାରକୁ ପଠଉଛି। ତେଣୁ ଏଇଟା ଆଉ ଗୋଟେ ସକ୍ସେସଫୁଲ ଭ୍ୟାକ୍ସିନ ବୋଲି କହିବା। କୋଭିଡ ର ଯୁଦ୍ଧରେ ଏଇଟା ଆମକୁ ଆଜି ପର୍ଯ୍ୟନ୍ତ ଭଲ ରେଜଲ୍ଟ ଦେଇଛି। ଆଗକୁ ମଧ୍ୟ କୋଭିଡ ଯୁଦ୍ଧକୁ ଆମେ ଜିତିବା ପାଇଁ ନିଶ୍ଚୟ ଏଇଟା ଆମକୁ ସାହାଯ୍ୟ କରିବ ବୋଲି।
ଡକ୍ଟର ଧର, ଆପଣ କଣ କହିବେ କି ଯୋଉ ଏଫିକେସି କଥା କୁହାଯାଉଥିଲା, ବର୍ତ୍ତମାନ କୋଭାକ୍ସିନ୍ କ୍ଷେତ୍ରରେ ତାକୁ କଣ କୁହାଯାଇପାରିବ? କେତେ ଏଫିକେସି ଅଛି କୋଭାକ୍ସିନ୍ର?
ଆପଣ ଦେଖନ୍ତୁ, ଆମର ଦୁଇଟି ବର୍ତ୍ତମାନ ଭ୍ୟାକ୍ସିନକୁ ଯୋଉ ଇଣ୍ଟରିମ୍ ୟୁଜ୍ ପାଇଁ କୁହାଯାଇଥିଲା, ଗୋଟେ କୋଭିସିଲ୍ଡ କୁହନ୍ତୁ, ଗୋଟେ କୋଭାକ୍ସିନ। କୋଭାକ୍ସିନ ରୁ ଆଗରୁ ଲୋକମାନେ ଦ୍ୱନ୍ଦ୍ୱରେ ଥିଲେ, ଆଶଙ୍କାରେ ଥିଲେ, କାରଣ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ରେଜଲ୍ଟ ବାହାରି ନଥିଲା। ବର୍ତ୍ତମାନ 81% ଯେହେତୁ ଏଟା ହେଉଛି, ଏଟା ଆପଣ ଯଦି ଦେଖିବେ ସବୁଠୁ ବେଶୀ ଏହାର ଫଳପ୍ରଦ ଅଛି। କୋଭିସିଲ୍ଡ କୁ ଯଦି କହିବେ, ପ୍ରଥମ ପର୍ଯ୍ୟାୟରେ 90%, ଦ୍ୱିତୀୟ ପର୍ଯ୍ୟାୟରେ 62%, ଏ କମ୍ବିନେସନରେ 60ରୁ 70% ଏଟା ଇଫେକ୍ଟିଭ ବୋଲି, ଇମ୍ୟୁନୋଜେନିକ ବୋଲି ଯାହା ପ୍ରମାଣିତ ହେଇଛି। ସେଇ କ୍ଷେତ୍ରରେ କୋଭାକ୍ସିନ କୁ ଯଦି ଦେଖିବେ, ମୁଁ ତ ଆଗରୁ କହିଥିଲି ଯେ ଏଟା ରିଆକ୍ସନ ବିହୀନ ବୋଲି ପ୍ରାୟ କହିପାରିବେ। ଇମ୍ୟୁନୋଜେନିସିଟିକୁ ଯଦି ଦେଖିବେ, ଯେମିତି ଲାନସେଟରେ ପ୍ରକାଶିତ ହେଇଛି, 81% ପାଖାପାଖି ଏଟା ଇମ୍ୟୁନୋଜେନିକ। ସେ ଗୋଟେ ସେଫ୍ ଆଉ ଇଫେକ୍ଟିଭ ଭ୍ୟାକ୍ସିନ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ଆଗକୁ ଆହୁରି ବଢେଇବା ପାଇଁ ସରକାର ଆହୁରି ମଧ୍ୟ ନିୟମ ପ୍ରଣୟନ କରିଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ଭ୍ୟାକ୍ସିନ ଦିଆହବ।
ଓକେ, ଡକ୍ଟର ଶ୍ରୀକାନ୍ତ ଧର, ଆଉ ଯୋଉ ଗୋଟେ ସାଧାରଣ ପ୍ରଶ୍ନ ରହିଛି କି ଯଦି କୋଭାକ୍ସିନ୍ ବର୍ତ୍ତମାନ ଏଫିକେସି ରେଟ୍ ମଧ୍ୟ ଅଧିକ ଅଛି ଏବଂ ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି, ଯୋଉ ମ୍ୟୁଟେସନ ହେଉଛି କରୋନା ଭାଇରସରେ, ତାକୁ ମୁକାବିଲା କରିବା ଦିଗରେ, ତାକୁ ପ୍ରତିହତ କରିବା ଦିଗରେ କିଭଳି କାମ କରିବ କୋଭାକ୍ସିନ୍?
ନିଶ୍ଚୟ କରିବ। ଯେମିତି ଆଇସିଏମଆର ର ଯୋଉ ନୋଟ ଦିଆହେଇଛି, ଆଇସିଏମଆର ର ଯୋଉ ରେଜଲ୍ଟ କହିଛନ୍ତି, କେବଳ ଯେ ଏ ଯୋଉ ପୁରୁଣା ଷ୍ଟ୍ରେନ୍ ନୁହେଁ, ୟୁକେ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ବ୍ରାଜିଲ ଷ୍ଟ୍ରେନ୍ କୁ ମଧ୍ୟ ଏଟା ପ୍ରତିହତ କରିବ ବୋଲି ସେମାନେ ପ୍ରମାଣ କରିସାରିଛନ୍ତି। ତେଣୁ ଆମେ ଏଇ ଯୋଉ ନୂଆ ସର୍ଜ ପାଇଁ ଯୋଉଟା ଆଶା କରୁଛୁ, ଆପଣ ଦେଖନ୍ତୁ ମହାରାଷ୍ଟ୍ର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ ଅଛି। ନାଗପୁରରେ ବର୍ତ୍ତମାନ 15ରୁ 20 ତାରିଖ ପର୍ଯ୍ୟନ୍ତ ଲକଡାଉନ ପୁଣି କରାହେଲାଣି। ତେଣୁ ଆଗତ ଦିନ ଗୁଡିକ ଯେତେବେଳେ ଆମକୁ ଅଧିକା ଭ୍ୟାକ୍ସିନେସନ ପ୍ରୋସେସକୁ ନ ଯିବା, ତାହେଲେ ଆମେ ଏଇ କଣ୍ଟ୍ରୋଲ ସେକେଣ୍ଡ ଫେଜ୍ ପିକ୍ କୁ ଆମେ କଣ୍ଟ୍ରୋଲ କରିପାରିବାନି। ସେଇଥିପାଇଁ ସମ୍ଭବତଃ କେନ୍ଦ୍ର ସରକାର ନିର୍ଣ୍ଣୟ ନେଇଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ କରିବେ, ଅତି ତ୍ୱରାନ୍ୱିତ କରିବେ। ଯଦି ଆମେରିକା ସହିତ ଆପଣ କମ୍ପାରିଜନ କରିବେ, ତାଙ୍କର 100ଟି ଲୋକରେ 23ଟି ପାଖାପାଖି ଲୋକଙ୍କୁ ସେମାନେ ଭ୍ୟାକ୍ସିନେଟ କରିସାରିଲେଣି, ପରେ ଆମ ଦେଶରେ 1.9 to 2% ମାତ୍ର ହେଇଛି। ତେଣୁ ୟାକୁ ଆମେ ତ୍ୱରାନ୍ୱିତ କଲେ ସମ୍ଭବତଃ ଆଗତ ଦିନରେ ଆମର କୋଭିଡର ଯୁଦ୍ଧଟାକୁ ଆହୁରି ଭଲ ଉପାୟରେ ଆମେ ଲଢିପାରିବା ବୋଲି କହିବି, ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ଏଫିକେସି ରେଟ୍ ରହିଛି ଏବଂ ଟ୍ରାଏଲ୍ ମୋଡ୍ରୁ ବର୍ତ୍ତମାନ କୋଭାକ୍ସିନ୍କୁ ହଟାଇ ଦିଆଯାଇଛି, କେବଳ ଜରୁରୀ ପରିସ୍ଥିତିରେ ହିଁ ବ୍ୟବହାର କରାଯାଇପାରିବ। ଏବଂ ଯାହା ଡକ୍ଟର ଧର କହୁଥିଲେ କି ଯଦି ଏହି କୋଭାକ୍ସିନ୍ର ଟୀକାକରଣକୁ ବଢ଼େଇ ଦିଆଯିବ ବା ତ୍ୱରାନ୍ୱିତ କରାଯିବ, ତାହେଲେ କୋଭିଡକୁ ମୁକାବିଲା ଦିଗରେ ଆମେ ଆହୁରି ସଫଳତା ହାସଲ କରିପାରିବା।